ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହଂ ଶ୍ରବଣମଙ୍ଗलं ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀରାମକୃଷ୍ଣକଥାମୃତ। ଶ୍ରୀରାମକୃଷ୍ଣ ଓ ଆଚାର୍ଯ୍ୟ ଶ୍ରୀ ବେଚାରାମ, ବେଦାନ୍ତ ବ୍ରହ୍ମତତ୍ତ୍ୱ ପ୍ରସଙ୍ଗ। ସନ୍ଧ୍ୟା ପରେ ଆଦି ସମାଜର ଆଚାର୍ଯ୍ୟ ଶ୍ରୀଯୁକ୍ତ ବେଚାରାମ ବେଦୀରେ ବସି ଉପାସନା କଲେ। ମଝିରେ ମଝିରେ ବ୍ରହ୍ମସଂହିତା ଓ ଉପନିଷଦରୁ ପାଠ ହେବାକୁ ଲାଗିଲା। ଉପାସନାନ୍ତେ ଶ୍ରୀରାମକୃଷ୍ଣଙ୍କ ପାଖରେ ବସି ଆଚାର୍ଯ୍ୟ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ଆଚ୍ଛା, ନିରାକାର ସତ୍ୟ ଆଉ ସାକାର ମଧ୍ୟ ସତ୍ୟ, ଆପଣ କ'ଣ କହନ୍ତି? ଆଚାର୍ଯ୍ୟ କହୁଛନ୍ତି, ଆଜ୍ଞା, ନିରାକାର ଯେପରି ତଡ଼ିତ୍ ପ୍ରବାହ, ଆଖିକୁ ଦେଖାଯାଏ ନାହିଁ, କିନ୍ତୁ ଅନୁଭବ କରାଯାଏ। ଶ୍ରୀରାମକୃଷ୍ଣ କହୁଛନ୍ତି, ହଁ, ଦୁଇଟି ଯାକ ସତ। ସାକାର ନିରାକାର ଉଭୟ ସତ। କେବଳ ନିରାକାର କହିବା କିପରି ଜାଣ? ଯେପରି ରୋଷଣୀ ବାଜାରେ ଜଣେ ପୁଁ ଧରିଥାଏ, ତାହାର ବଂଶୀରେ ସାତଟା ରନ୍ଧ୍ର ଥିବା ସତ୍ତ୍ୱେ, କିନ୍ତୁ ଆଉ ଜଣେ ଦେଖେ କେତେ ରାଗରାଗିଣୀ ବଜାଏ। ସେହିପରି ସାକାରବାଦୀମାନେ ଦେଖ ଈଶ୍ୱରଙ୍କୁ କେତେ ଭାବରେ ସମ୍ଭୋଗ କରନ୍ତି। ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମଧୁର, ନାନା ଭାବରେ। କ'ଣ ଜାଣ, ଅମୃତକୁଣ୍ଡରେ ଯେକୌଣସି ପ୍ରକାରେ ପଡ଼ିବା, ତା ସ୍ତବ କରି ହେଉ ଅଥବା କେହି ଧକ୍କା ମାରିଛି ଆଉ ତୁମେ କୁଣ୍ଡରେ ପଡ଼ିଯାଇଛ, ସମାନ ଫଳ। ଦୁଇ ଜଣଯାକ ହିଁ ଅମର। ବ୍ରାହ୍ମମାନଙ୍କ ପକ୍ଷରେ ଜଳ ଓ ବରଫର ଉପମା ଠିକ୍। ସଚ୍ଚିଦାନନ୍ଦ ଯେପରି ଅନନ୍ତ ଜଳରାଶି, ମହାସାଗରର ଜଳ ଥଣ୍ଡା ଦେଶରେ ସ୍ଥାନେ ସ୍ଥାନେ ଯେପରି ବରଫର ଆକାର ଧାରଣ କରେ, ସେହିପରି ଭକ୍ତିହିମରେ ସେହି ସଚ୍ଚିଦାନନ୍ଦ ସଗୁଣ ବ୍ରହ୍ମ ଭକ୍ତ ପାଇଁ ସାକାର ରୂପ ଧାରଣ କରନ୍ତି। ଋଷିମାନେ ସେହି ଅତୀନ୍ଦ୍ରିୟ ଚିନ୍ମୟ ରୂପ ଦର୍ଶନ କରିଥିଲେ, ପୁଣି ତାଙ୍କ ସହିତ କଥା କହିଥିଲେ। ଭକ୍ତର ପ୍ରେମ ଶରୀର, ଭାଗବତୀ ତନୁ ଦ୍ୱାରା ସେହି ଚିନ୍ମୟ ରୂପ ଦର୍ଶନ ହୁଏ। ପୁଣି ଅଛି ବ୍ରହ୍ମ ଅବାଙ୍ଗ ମନସ ଗୋଚର। ଜ୍ଞାନ ସୂର୍ଯ୍ୟଙ୍କର ତାପରେ ସାକାର ବରଫ ତରଳିଯାଏ। ବ୍ରହ୍ମଜ୍ଞାନ ପରେ, ନିର୍ବିକଳ୍ପ ସମାଧି ପରେ ପୁଣି ସେହି ଅନନ୍ତ, ବାକ୍ୟମନର ଅତୀତ ଅରୂପ ନିରାକାର ବ୍ରହ୍ମ। ବ୍ରହ୍ମଙ୍କ ସ୍ୱରୂପ ମୁହଁରେ କହି ହୁଏ ନାହିଁ, ଚୁପ୍ ହୋଇଯାଏ। ଅନନ୍ତଙ୍କୁ କିଏ ମୁହଁରେ ବୁଝାଇବ? ପକ୍ଷୀ ଯେତେ ଉପରକୁ ଉଠୁ, ତା ଉପରକୁ ଆହୁରି ଅଛି। ଆପଣ କ'ଣ କହୁଛନ୍ତି? ଆଚାର୍ଯ୍ୟ କହୁଛନ୍ତି, ଆଜ୍ଞା ହଁ, ବେଦାନ୍ତରେ ଏହିପରି କଥା ହିଁ ଅଛି। ଶ୍ରୀରାମକୃଷ୍ଣ କହୁଛନ୍ତି, ଲୁଣର କଣ୍ଢେଇ ସମୁଦ୍ର ମାପିବାକୁ ଯାଇଥିଲା, ଫେରି ଆସି ଆଉ ଖବର ଦେଲା ନାହିଁ। ଗୋଟିଏ ମତରେ ଅଛି, ଶୁକଦେବ ଆଦି ଦର୍ଶନ ସ୍ପର୍ଶନ କରିଥିଲେ, ବୁଡ଼ି ନାହାନ୍ତି। ମୁଁ ବିଦ୍ୟାସାଗରଙ୍କୁ କହିଥିଲି, ସବୁ ଜିନିଷ ଅଇଁଠା ହୋଇଯାଇଛି, କିନ୍ତୁ ବ୍ରହ୍ମ ଉଚ୍ଛିଷ୍ଟ ହୋଇନାହିଁ। ଅର୍ଥାତ୍ ବ୍ରହ୍ମ କ'ଣ କେହି ମୁହଁରେ କହିପାରି ନାହାନ୍ତି। ମୁହଁରେ କହିଲେ ଜିନିଷଟା ଅଇଁଠା ହୁଏ। ବିଦ୍ୟାସାଗର ପଣ୍ଡିତ, ଏହା ଶୁଣି ଭାରି ଖୁସି। ଶୁଣିଛି କେଦାରନାଥ ସେପଟେ ବରଫରେ ଢଙ୍କା ପାହାଡ଼ ଅଛି। ବେଶୀ ଉଚ୍ଚକୁ ଉଠିଲେ ଆଉ ଫେରି ହୁଏ ନାହିଁ। ବେଶୀ ଉଚ୍ଚରେ କ'ଣ ଅଛି, ଗଲେ କିପରି ଅବସ୍ଥା ହୁଏ, ଏହିସବୁ ଜାଣିବାକୁ ଯେଉଁମାନେ ଯାଇଛନ୍ତି, ସେମାନେ ଫେରି ଆସି ଆଉ ଖବର ଦେଇନାହାନ୍ତି। ତାଙ୍କର ଦର୍ଶନ ହେଲେ ମନୁଷ୍ୟ ଆନନ୍ଦରେ ବିହ୍ୱଳ ହୋଇଯାଏ, ଚୁପ୍ ହୋଇଯାଏ। କିଏ ଖବର ଦେବ? କିଏ ବୁଝାଇବ? ସାତ ମହଲାରେ ରାଜା। ପ୍ରତ୍ୟେକ ମହଲାରେ ଜଣେ ମହା ଐଶ୍ୱର୍ଯ୍ୟବାନ ପୁରୁଷ ବସିଛନ୍ତି। ପ୍ରତ୍ୟେକ ମହଲାରେ ହିଁ ଶିଷ୍ୟ ପଚାରୁଛି, ଇଏ କ'ଣ ରାଜା? ଗୁରୁ ମଧ୍ୟ କହୁଛନ୍ତି, ନା, ନେତି ନେତି। ସପ୍ତମ ମହଲାକୁ ଯାଇ ଯାହା ଦେଖିଲେ, ଏକାବେଳକେ ଅବାକ୍, ଆନନ୍ଦରେ ବିହ୍ୱଳ। ଆଉ ପଚାରିବାକୁ ପଡ଼ିଲା ନାହିଁ, ଏ କ'ଣ ରାଜା? ଦେଖିଦେଇ ସବୁ ସଂଶୟ ଚାଲିଗଲା। ଆଚାର୍ଯ୍ୟ କହୁଛନ୍ତି, ଆଜ୍ଞା ହଁ, ବେଦାନ୍ତରେ ଏହିପରି ସବୁ ଅଛି। ଶ୍ରୀରାମକୃଷ୍ଣ କହୁଛନ୍ତି, ଯେତେବେଳେ ସେ ସୃଷ୍ଟି ସ୍ଥିତି ପ୍ରଳୟ କରନ୍ତି, ସେତେବେଳେ ତାଙ୍କୁ ସଗୁଣ ବ୍ରହ୍ମ ବା ଆଦ୍ୟାଶକ୍ତି କହନ୍ତି। ଯେତେବେଳେ ସେ ତିନି ଗୁଣର ଅତୀତ, ସେତେବେଳେ ତାଙ୍କୁ ନିର୍ଗୁଣ ବ୍ରହ୍ମ, ବାକ୍ୟ ମନର ଅତୀତ କୁହାଯାଏ, ପରମବ୍ରହ୍ମ। ମଣିଷ ତାଙ୍କ ମାୟାରେ ପଡ଼ି ସ୍ୱରୂପକୁ ଭୁଲିଯାଏ। ସେ ଯେ ବାପାଙ୍କର ଅନନ୍ତ ଐଶ୍ୱର୍ଯ୍ୟର ଅଧିକାରୀ, ତାହା ଭୁଲିଯାଏ। ତାଙ୍କର ମାୟା ତ୍ରିଗୁଣମୟୀ। ଏହି ତିନି ଗୁଣ ହିଁ ଡକାୟତ, ସର୍ବସ୍ୱ ହରଣ କରନ୍ତି।
ସ୍ୱସ୍ୱରୂପକୁ ଭୁଲାଇ ଦିଅନ୍ତି। ସତ୍ତ୍ୱ, ରଜ, ତମ ତିନି ଗୁଣ। ଏମାନଙ୍କ ମଧ୍ୟରେ ସତ୍ତ୍ୱଗୁଣ ହିଁ ଈଶ୍ୱରଙ୍କ ପଥ ଦେଖାଇଦିଏ, କିନ୍ତୁ ଈଶ୍ୱରଙ୍କ ପାଖକୁ ସତ୍ତ୍ୱଗୁଣ ମଧ୍ୟ ନେଇଯାଇପାରେ ନାହିଁ। ଜଣେ ଧନୀ ଲୋକ ଜଙ୍ଗଲ ବାଟ ଦେଇ ଯାଉଥିଲା। ଏହି ସମୟରେ ତିନି ଜଣ ଡକାୟତ ଆସି ତାଙ୍କୁ ଘେରିଗଲେ ଓ ତାର ସର୍ବସ୍ୱ ହରଣ କଲେ। ସବୁ କାଢ଼ି କୁଢ଼ି ନେଇ ଜଣେ ଡକାୟତ କହିଲା, ଆଉ ଏହାକୁ ରଖି କ'ଣ ହେବ? ଏହାକୁ ମାରି ପକାଅ। ଏହା କହି ତାକୁ ହାଣିବାକୁ ଆସିଲା। ଦ୍ୱିତୀୟ ଡକାୟତ କହିଲା, ମାରିବା ଦରକାର ନାହିଁ, ଏହାର ଗୋଡ଼ ହାତ ସବୁ ବାନ୍ଧି ଏହିଠାରେ ହିଁ ପକାଇଦିଅ, ତାହେଲେ ପୋଲିସକୁ ଖବର ଦେଇ ପାରିବ ନାହିଁ। ଏହା କହି ତାକୁ ବାନ୍ଧି ରଖି ଡକାୟତମାନେ ଚାଲିଗଲେ। କିଛି କ୍ଷଣ ପରେ ତୃତୀୟ ଡକାୟତଟି ଫେରି ଆସିଲା। ଆସି କହିଲା, ଆହା, ତୁମକୁ ଖୁବ୍ ବାଧିଛି ନା? ମୁଁ ତୁମର ବନ୍ଧନ ଖୋଲି ଦେଉଛି। ବନ୍ଧନ ଖୋଲିବା ପରେ ଲୋକଟିକୁ ସଙ୍ଗରେ ନେଇ ଡକାୟତ ବାଟ ଦେଖାଇ ଦେଖାଇ ଚାଲିବାକୁ ଲାଗିଲା। ସରକାରୀ ରାସ୍ତା ପାଖକୁ ଆସି କହିଲା, ଏଇ ବାଟଟିରେ ଯାଅ, ଏବେ ତୁମେ ଅନାୟାସରେ ନିଜ ଘରକୁ ଯାଇପାରିବ। ଲୋକଟି କହିଲା, ସେ କି କଥା, ଆପଣ ମଧ୍ୟ ଚାଲନ୍ତୁ, ଆପଣ ମୋର କେତେ ଉପକାର କଲେ। ଆମ ଘରକୁ ଗଲେ ଆମେମାନେ କେତେ ଆନନ୍ଦିତ ହେବୁ। ଡକାୟତଟି କହିଲା, ନା, ମୋର ସେଠାକୁ ଯିବାର ବାଟ ନାହିଁ, ପୋଲିସ ଧରିବ। ଏହା କହି ସେ ବାଟ ଦେଖାଇ ଦେଇ ଚାଲିଗଲା। ପ୍ରଥମ ଡକାୟତଟି ତମଗୁଣ, ଯେ କହିଲା ଏହାକୁ ରଖି କ'ଣ ହେବ, ମାରିପକାଅ। ତମଗୁଣରେ ବିନାଶ ହୁଏ। ଦ୍ୱିତୀୟ ଡକାୟତଟି ରଜଗୁଣ। ରଜଗୁଣରେ ମନୁଷ୍ୟ ସଂସାରରେ ବଦ୍ଧ ହୁଏ, ନାନା କାର୍ଯ୍ୟରେ ଲାଗେ। ରଜଗୁଣ ଈଶ୍ୱରଙ୍କୁ ଭୁଲାଇ ଦିଏ। ସତ୍ତ୍ୱଗୁଣ ହିଁ କେବଳ ଈଶ୍ୱରଙ୍କର ପଥ ଦେଖାଇଦିଏ। ଦୟା, ଧର୍ମ, ଭକ୍ତି ଏହିସବୁ ସତ୍ତ୍ୱଗୁଣରୁ ହୁଏ। ସତ୍ତ୍ୱଗୁଣ ଯେପରି ସିଡ଼ିର ଶେଷ ପାହାଚ, ତାପରେ ଛାତ। ମନୁଷ୍ୟର ସ୍ୱଧାମ ହେଉଛି ପରମବ୍ରହ୍ମ। ତ୍ରିଗୁଣାତୀତ ନହେଲେ ବ୍ରହ୍ମଜ୍ଞାନ ହୁଏ ନାହିଁ। ଆଚାର୍ଯ୍ୟ କହୁଛନ୍ତି, ବେଶ୍ ସବୁ କଥା ହେଲା। ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ଭକ୍ତର ସ୍ୱଭାବ କିପରି ଜାଣ? ମୁଁ କହେ ତୁମେ ଶୁଣ, ତୁମେ କହ ମୁଁ ଶୁଣେ। ତୁମେ ସବୁ ଆଚାର୍ଯ୍ୟ, କେତେ ଲୋକଙ୍କୁ ଶିକ୍ଷା ଦେଉଛ। ତୁମେମାନେ ଜାହାଜ, ଆମେମାନେ ହୁଲି ଡଙ୍ଗା। ସମସ୍ତଙ୍କର ହାସ୍ୟ। ଏକବିଂଶ ପରିଚ୍ଛେଦ। ନନ୍ଦନ ବଗିଚା ବ୍ରାହ୍ମ ସମାଜରେ ରାଖାଲ, ମାଷ୍ଟର ପ୍ରଭୃତି ଭକ୍ତଙ୍କ ସଙ୍ଗରେ ଶ୍ରୀମନ୍ଦିର ଦର୍ଶନ ଓ ଉଦ୍ଦୀପନ, ଶ୍ରୀରାଧାଙ୍କ ପ୍ରେମୋନ୍ମାଦ। ଠାକୁର ଶ୍ରୀରାମକୃଷ୍ଣ ନନ୍ଦନ ବଗିଚାର ବ୍ରାହ୍ମ ସମାଜ ମନ୍ଦିରରେ ଭକ୍ତଙ୍କ ସଙ୍ଗରେ ବସିଛନ୍ତି। ବ୍ରାହ୍ମ ଭକ୍ତମାନଙ୍କ ସହିତ କଥା କହୁଛନ୍ତି। ସାଙ୍ଗରେ ରାଖାଲ, ମାଷ୍ଟର ପ୍ରଭୃତି ଅଛନ୍ତି। ସମୟ 5ଟା ହେବ। କାଶୀଶ୍ୱର ମିତ୍ରଙ୍କର ଘର ନନ୍ଦନ ବଗିଚାରେ। ସେ ପୂର୍ବେ ଜଜ୍ ଥିଲେ, ଆଦି ବ୍ରାହ୍ମ ସମାଜଭୁକ୍ତ ବ୍ରହ୍ମଜ୍ଞାନୀ। ସେ ନିଜ ଘରେ ଦୁଇ ମହଲା ଉପରେ ବୃହତ୍ ପ୍ରକୋଷ୍ଠ ମଧ୍ୟରେ ଈଶ୍ୱରଙ୍କର ଉପାସନା କରୁଥିଲେ, ଆଉ ଭକ୍ତମାନଙ୍କୁ ନିମନ୍ତ୍ରଣ କରି ମଝିରେ ମଝିରେ ଉତ୍ସବ କରୁଥିଲେ। ତାଙ୍କର ସ୍ୱର୍ଗାରୋହଣ ପରେ ଶ୍ରୀନାଥ, ଯଜ୍ଞନାଥ ପ୍ରଭୃତି ତାଙ୍କର ପୁତ୍ରଗଣ କିଛିଦିନ ଏହିପରି ଉତ୍ସବ କରିଥିଲେ। ସେମାନେ ମଧ୍ୟ ଠାକୁରଙ୍କୁ ଅତି ଆଗ୍ରହରେ ନିମନ୍ତ୍ରଣ କରି ଆଣିଛନ୍ତି। ଠାକୁରେ ପ୍ରଥମେ ଆସି ତଳେ ଗୋଟିଏ ବୈଠକଖାନା ଘରେ ଆସନ ଗ୍ରହଣ କଲେ। ସେହି ଘରେ ବ୍ରାହ୍ମ ଭକ୍ତଗଣ କ୍ରମେ କ୍ରମେ ଆସି ଏକତ୍ରିତ ହେଲେ। ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଠାକୁର ପ୍ରଭୃତି ଠାକୁରବଂଶର ଭକ୍ତଗଣ ଏହି ଉତ୍ସବ କ୍ଷେତ୍ରରେ ଉପସ୍ଥିତ ଥିଲେ। ଆହୁତ ହୋଇ ଠାକୁର ଭକ୍ତଙ୍କ ସଙ୍ଗରେ ଦ୍ୱିତଳର ଉପାସନା ମନ୍ଦିରକୁ ଯାଇ ଉପବେଶନ କଲେ। ଉପାସନା ଗୃହର ପୂର୍ବଧାରରେ ବେଦୀ ରଚିତ ହୋଇଛି। ଦକ୍ଷିଣ ପଶ୍ଚିମ କୋଣରେ ଗୋଟିଏ ଇଂରାଜୀ ବାଦ୍ୟଯନ୍ତ୍ର ରହିଛି। ଘରର ଉତ୍ତରାଂଶରେ କେତେ ଖଣ୍ଡ ଚଉକି ପଡ଼ିଛି। ଠିକ୍ ତାହାର ପୂର୍ବାଧାରରେ ଦ୍ୱାର ଅଛି, ଅନ୍ତଃପୁରକୁ ଯିବାକୁ ହୁଏ। ସନ୍ଧ୍ୟା ସମୟରେ ଉତ୍ସବର ଉପାସନା ଆରମ୍ଭ ହେବ। ଆଦି ବ୍ରାହ୍ମ ସମାଜର ଶ୍ରୀଯୁକ୍ତ ଭୈରବ ବନ୍ଦ୍ୟୋପାଧ୍ୟାୟ ଜଣେ ଦୁଇ ଜଣ ଭକ୍ତଙ୍କ ସାଙ୍ଗରେ ବେଦୀରେ ବସି ଉପାସନା କାର୍ଯ୍ୟ ସମ୍ପନ୍ନ କରିବେ। ଗ୍ରୀଷ୍ମକାଳ, ଆଜି ବୁଧବାର, ଚୈତ୍ର କୃଷ୍ଣା ଦଶମୀ ତିଥି, 2 ମେ 1883 ଖ୍ରୀଷ୍ଟାବ୍ଦ। ବ୍ରାହ୍ମ ଭକ୍ତମାନେ ଅନେକେ ତଳର ବୃହତ୍ ପ୍ରାଙ୍ଗଣରେ ବା ବାରଣ୍ଡାରେ ବୁଲୁଛନ୍ତି। ଶ୍ରୀଯୁକ୍ତ ଜାନକୀ ଘୋଷାଲ ପ୍ରଭୃତି କେହି କେହି ଠାକୁର ଶ୍ରୀରାମକୃଷ୍ଣଙ୍କ ପାଖରେ ଉପାସନା ଗୃହକୁ ଆସି ଆସନ ଗ୍ରହଣ କରିଛନ୍ତି। ତାଙ୍କ ମୁହଁରୁ ଈଶ୍ୱରୀୟ କଥା ଶୁଣିବେ। ଘରେ ପ୍ରବେଶ କରିବା ମାତ୍ରେ ବେଦୀ ସମ୍ମୁଖରେ ଠାକୁର ପ୍ରଣାମ କଲେ। ଆସନ ଗ୍ରହଣ କରି ରାଖାଲ, ମାଷ୍ଟର ପ୍ରଭୃତିଙ୍କୁ କହୁଛନ୍ତି, ନରେନ୍ଦ୍ର ମୋତେ ପଚାରିଥିଲା, ସମାଜ ମନ୍ଦିରରେ ପ୍ରଣାମ କଲେ କ'ଣ ହୁଏ? ମନ୍ଦିର ଦେଖିଲେ ତାଙ୍କୁ ହିଁ ମନେପଡ଼େ, ଉଦ୍ଦୀପନ ହୁଏ। ଯେଉଁଠାରେ ତାଙ୍କର କଥା ହୁଏ, ସେହିଠାରେ ତାଙ୍କର ଆବିର୍ଭାବ ହୁଏ, ଆଉ ସମସ୍ତ ତୀର୍ଥ ଉପସ୍ଥିତ ହୁଏ। ଏସବୁ ଜାଗା ଦେଖିଲେ ଭଗବାନଙ୍କୁ ହିଁ ମନେପଡ଼େ। ଜଣେ ଭକ୍ତ ବାବଲା ଗଛ ଦେଖି ଭାବାବିଷ୍ଟ ହୋଇଥିଲା, ଏହି କଥା ଭାବି ଯେ ଏହି କାଠରେ ଠାକୁର ରାଧାକାନ୍ତଙ୍କ ବଗିଚା ପାଇଁ କୁରାଢ଼ୀର ବେଣ୍ଟ ହୁଏ। ଜଣେ ଭକ୍ତର ଏପରି ଗୁରୁଭକ୍ତି ଯେ ଗୁରୁଙ୍କ ପଡ଼ାର ଲୋକଙ୍କୁ ଦେଖି ଭାବରେ ବିହ୍ୱଳ ହୋଇଗଲା। ମେଘ ଦେଖି, ନୀଳ ବସନ ଦେଖି, ଚିତ୍ରପଟ ଦେଖି ଶ୍ରୀମତୀଙ୍କ ଚିତ୍ତରେ କୃଷ୍ଣଙ୍କର ରୂପ ଉଦ୍ଦୀପନ ହେଉଥିଲା। ସେ ଏହିସବୁ ଦେଖି ଉନ୍ମତ୍ତ ପରି କେଉଁଠାରେ କୃଷ୍ଣ ବୋଲି ବ୍ୟାକୁଳ ହେଉଥିଲେ। ଘୋଷାଲ ପଚାରୁଛନ୍ତି, ଉନ୍ମାଦ ତ ଭଲ ନୁହେଁ? ଶ୍ରୀରାମକୃଷ୍ଣ କହୁଛନ୍ତି, ସେ କି କଥା! ଏ କ'ଣ ବିଷୟ ଚିନ୍ତା କରି ଉନ୍ମାଦ ଯେ ଅଚୈତନ୍ୟ ହେବ? ଏ ଅବସ୍ଥା ଯେ ଈଶ୍ୱର ଚିନ୍ତା କରି ହୁଏ। ପ୍ରେମ ଉନ୍ମାଦ, ଜ୍ଞାନ ଉନ୍ମାଦ କ'ଣ ଶୁଣିନାହଁ? ଜଣେ ବ୍ରାହ୍ମଭକ୍ତ ପଚାରୁଛନ୍ତି, କି ଉପାୟରେ ତାଙ୍କୁ ଲାଭ କରାଯାଏ? ଶ୍ରୀରାମକୃଷ୍ଣ କହୁଛନ୍ତି, ତାଙ୍କୁ ଭଲ ପାଇବା, ଆଉ ସଦାସର୍ବଦା ଏହି ବିଚାର, ଈଶ୍ୱର ହିଁ ସତ୍ୟ, ଜଗତ ଅନିତ୍ୟ। ଅସତ୍ୟ କେବଳ ସତ୍ୟ, ଫଳ ଦୁଇଦିନ ପାଇଁ। ବ୍ରାହ୍ମଭକ୍ତ ପଚାରୁଛନ୍ତି, କାମ କ୍ରୋଧ ରିପୁ ରହିଛି, କ'ଣ କରାଯାଇପାରେ? ଶ୍ରୀରାମକୃଷ୍ଣ କହୁଛନ୍ତି, ଛଅ ରିପୁଙ୍କୁ ଈଶ୍ୱରଙ୍କ ଆଡ଼କୁ ମୁହାଁଇ ଦିଅ। ଆତ୍ମା ସହିତ ରମଣ କରିବା ଏହି କାମନା। ଯେଉଁମାନେ ଈଶ୍ୱରଙ୍କର ପଥରେ ବାଧା ଦିଅନ୍ତି, ସେମାନଙ୍କ ଉପରେ କ୍ରୋଧ, ତାଙ୍କୁ ପାଇବା ପାଇଁ ଲୋଭ। ମୋର ମୋର ଯଦି କରିବାକୁ ହୁଏ ତେବେ ତାଙ୍କୁ ନେଇ, ଯେପରି ମୋର କୃଷ୍ଣ, ମୋର ରାମ। ଯଦି ଅହଙ୍କାର କରିବାକୁ ହୁଏ ତାହେଲେ ବିଭୀଷଣ ପରି, ମୁଁ ରାମଙ୍କୁ ପ୍ରଣାମ କରିଛି, ଏ ମୁଣ୍ଡ ଆଉ କାହା ନିକଟରେ ଅବନତ କରିବି ନାହିଁ। ବ୍ରାହ୍ମଭକ୍ତ ପଚାରୁଛନ୍ତି, ସେ ଯଦି ସବୁ କରାଉଛନ୍ତି ତାହେଲେ ପାପ ପାଇଁ ମୁଁ ଦାୟୀ ନୁହେଁ? ଶ୍ରୀରାମକୃଷ୍ଣ କହୁଛନ୍ତି ସହାସ୍ୟ, ଦୁର୍ଯ୍ୟୋଧନ ଏହି କଥା କହିଥିଲା, ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିୟୁକ୍ତୋସ୍ମି ତଥା କରୋମି। ଯାହାର ଠିକ୍ ବିଶ୍ୱାସ ଈଶ୍ୱର ହିଁ କର୍ତ୍ତା ଆଉ ମୁଁ ଅକର୍ତ୍ତା, ତାହାର ପାପ କାମ ହୁଏ ନାହିଁ। ଯେ ଠିକ୍ ନାଚି ଜାଣିଛି ତାର ପାଦ ବେତାଳରେ ପଡ଼େ ନାହିଁ। ଅନ୍ତର ଶୁଦ୍ଧ ନ ହେଲେ ଈଶ୍ୱର ଅଛନ୍ତି ବୋଲି ବିଶ୍ୱାସ ମଧ୍ୟ ହୁଏ ନାହିଁ। ଠାକୁରେ ଉପାସନା ଗୃହରେ ସମବେତ ଲୋକଙ୍କୁ ଦେଖୁଛନ୍ତି ଓ କହୁଛନ୍ତି, ମଝିରେ ମଝିରେ ଏପରି ଏକ ସଙ୍ଗରେ ଈଶ୍ୱର ଚିନ୍ତା ଓ ତାଙ୍କର ନାମ ଗୁଣ କୀର୍ତ୍ତନ କରିବା ଖୁବ୍ ଭଲ। ତେବେ ସଂସାରୀ ଲୋକଙ୍କର ଈଶ୍ୱରଙ୍କଠାରେ ଅନୁରାଗ କ୍ଷଣିକ, ଯେପରି ତତଲା ଲୁହାରେ ପାଣି ଛିଟା ଦେଲେ ସେଥିରେ ପାଣି ଯେତେ ସମୟ ରହେ। ଏଥର ଉପାସନା ଆରମ୍ଭ ହେବ। ଉପାସନାର ବୃହତ୍ ପ୍ରକୋଷ୍ଠ ବ୍ରାହ୍ମଭକ୍ତ ଦ୍ୱାରା ପରିପୂର୍ଣ୍ଣ ହେଲା। କେତେଜଣ ବ୍ରାହ୍ମିକା ଘରର ଉତ୍ତର ଦିଗରେ ଚୌକିରେ ଆସି ବସିଲେ। ହାତରେ ସଙ୍ଗୀତ ପୁସ୍ତକ। ପିଆନୋ ଓ ହାରମୋନିୟମ ସଂଯୋଗରେ ବ୍ରାହ୍ମ ସଙ୍ଗୀତ ହେବାକୁ ଲାଗିଲା। ସଙ୍ଗୀତ ଶୁଣି ଠାକୁରଙ୍କର ଆନନ୍ଦର ସୀମା ରହିଲା ନାହିଁ। କ୍ରମେ ଉଦ୍ବୋଧନ, ପ୍ରାର୍ଥନା, ଉପାସନା। ବେଦୀରେ ଉପବିଷ୍ଟ ଆଚାର୍ଯ୍ୟଗଣ ବେଦରୁ ମନ୍ତ୍ରପାଠ କଲେ। ଓଁ ପିତା ନୋସି ପିତା ନୋ ବୋଧି ନମସ୍ତେସ୍ତୁ ମା ମା ହିଂସିଃ। ତୁମେ ଆମମାନଙ୍କର ପିତା, ଆମମାନଙ୍କୁ ସଦ୍ବୁଦ୍ଧି ଦିଅ, ତୁମକୁ ନମସ୍କାର, ଆମମାନଙ୍କୁ ବିନାଶ କର ନାହିଁ। ବ୍ରାହ୍ମଭକ୍ତଗଣ ସମସ୍ୱରରେ ଆଚାର୍ଯ୍ୟଙ୍କ ସହିତ ବୋଲୁଛନ୍ତି, ଓଁ ସତ୍ୟଂ ଜ୍ଞାନମ୍ ଅନନ୍ତ ବ୍ରହ୍ମ ଆନନ୍ଦ ରୂପମ୍ ଅମୃତଂ ୟଦ୍ବିଭାତି ଶାନ୍ତಂ ଶିବମ୍ ଅଦ୍ୱୈତಂ ଶୁଦ୍ଧମ୍ ଅପାପବିଦ୍ଧମ୍। ଏଥର ଆଚାର୍ଯ୍ୟଗଣ ସ୍ତବ କରୁଛନ୍ତି, ଓଁ ନମସ୍ତେ ସତେ ତେ ଜଗତ୍କାରଣାୟ ନମସ୍ତେ ଚିତ୍ତେ ସର୍ବଲୋକାଶ୍ରୟାୟ। ସ୍ତୋତ୍ର ପାଠ ପରେ ଆଚାର୍ଯ୍ୟମାନେ ପ୍ରାର୍ଥନା କରୁଛନ୍ତି, ଅସତ ମା ସତ୍ଗମୟ, ତମସ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଙ୍ଗମୟ, ଅବିରାବିର୍ମୟେଧି। ରୁଦ୍ରଂ ୟତ୍ତେ ଦକ୍ଷିଣଂ ମୁଖଂ ତେନ ମାଂ ପାହି ନିତ୍ୟମ୍। ସ୍ତୋତ୍ର ଆଦି ପାଠ ଶୁଣି ଠାକୁରେ ଭାବାବିଷ୍ଟ ହେଉଛନ୍ତି। ଏଥର ଆଚାର୍ଯ୍ୟ ପ୍ରବନ୍ଧ ପାଠ କରୁଛନ୍ତି। ଉପାସନା ସମାପ୍ତ ହେଲା। ଭକ୍ତମାନଙ୍କୁ ଲୁଚି ମିଷ୍ଟାନ୍ନ ଆଦି ଖୁଆଇବାର ଉଦ୍ଯୋଗ ହେଉଛି। ବ୍ରାହ୍ମ ଭକ୍ତମାନେ ଅଧିକାଂଶ ତଳ ପ୍ରାଙ୍ଗଣରେ ଓ ବାରଣ୍ଡାରେ ବାୟୁ ସେବନ କରୁଛନ୍ତି। ରାତି 9ଟା ହେଲା। ଠାକୁରଙ୍କୁ ଦକ୍ଷିଣେଶ୍ୱର ମନ୍ଦିରକୁ ଫେରିଯିବାକୁ ହେବ। ଗୃହସ୍ୱାମୀମାନେ ଆହୁତ ସଂସାରୀ ଭକ୍ତମାନଙ୍କୁ ନେଇ ଚର୍ଚ୍ଚା କରୁ କରୁ ଏତେ ବ୍ୟତିବ୍ୟସ୍ତ ହୋଇଛନ୍ତି ଯେ ଠାକୁରଙ୍କର ଆଉ କୌଣସି ସମ୍ବାଦ ନେଇପାରୁନାହାନ୍ତି। ଶ୍ରୀରାମକୃଷ୍ଣ ରାଖାଲ ପ୍ରଭୃତିଙ୍କ ପ୍ରତି, କିରେ, କେହି ଡାକୁନାହାନ୍ତି ଯେ? ରାଖାଲ ସକ୍ରୋଧ କହୁଛନ୍ତି, ମହାଶୟ, ଚାଲି ଆସନ୍ତୁ, ଦକ୍ଷିଣେଶ୍ୱରକୁ ଯିବା। ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ଆରେ ରହ, ଗାଡ଼ି ଭଡ଼ା 3 ଟଙ୍କା 2 ଅଣା କିଏ ଦେବ? ଅଭିମାନ କଲେ ହୁଏ ନାହିଁ। ପଇସା ନାହିଁ, ପୁଣି ଫାଙ୍କା ଅଭିମାନ। ଆଉ ଏତେ ରାତିରେ ଖାଇବା କେଉଁଠି? ବହୁ ସମୟ ପରେ ଶୁଣାଗଲା, ପତ୍ର ପଡ଼ିଲାଣି। ସବୁ ଭକ୍ତମାନଙ୍କୁ ଏକା ସଙ୍ଗରେ ଡକାଗଲା। ସେହି ଭିଡ଼ରେ ଠାକୁର ରାଖାଲ ପ୍ରଭୃତିଙ୍କ ସାଙ୍ଗରେ ଦ୍ୱିତଳକୁ ଜଳଯୋଗ କରିବାକୁ ଗଲେ। ଭିଡ଼ରେ ବସିବାକୁ ଜାଗା ମିଳୁନାହିଁ। ବହୁ କଷ୍ଟରେ ଠାକୁରଙ୍କୁ ଗୋଟିଏ ପାଖରେ ବସାଗଲା। ସ୍ଥାନଟି ଅପରିଷ୍କାର। ଜଣେ ରାନ୍ଧୁଣୀ ବ୍ରାହ୍ମଣୀ ତରକାରୀ ପରିବେଷଣ କଲା। ଠାକୁରଙ୍କର ତରକାରୀ ଖାଇବାକୁ ପ୍ରବୃତ୍ତି ହେଲା ନାହିଁ। ସେ ଲୁଣ ଦେଇ ଲୁଚି ଖାଇଲେ ଓ କିଞ୍ଚିତ୍ ମିଷ୍ଟାନ୍ନ ଗ୍ରହଣ କଲେ। ଠାକୁର ଦୟାସିନ୍ଧୁ। ଗୃହସ୍ୱାମୀମାନଙ୍କର ଯୁବକ ବୟସ। ସେମାନେ ତାଙ୍କର ପୂଜା କରି ଜାଣିନାହାନ୍ତି ବୋଲି ସେ କାହିଁକି ବିରକ୍ତ ହେବେ? ସେ ନ ଖାଇ ଚାଲିଗଲେ ଯେ ସେମାନଙ୍କର ଅମଙ୍ଗଳ ହେବ, ଆଉ ସେମାନେ ଯେ ଈଶ୍ୱରଙ୍କୁ ଉଦ୍ଦେଶ୍ୟ କରି ଏହିସବୁ ଆୟୋଜନ କରିଛନ୍ତି। ଭୋଜନ ପରେ ଠାକୁର ଗାଡ଼ିରେ ଉଠିଲେ। ଗାଡ଼ି ଭଡ଼ା କିଏ ଦେବେ? ଗୃହସ୍ୱାମୀମାନଙ୍କର ଦେଖା ମିଳୁନାହିଁ। ଠାକୁରେ ଗାଡ଼ି ଭଡ଼ା ସମ୍ବନ୍ଧରେ ଭକ୍ତମାନଙ୍କୁ ହସି ହସି କହିଥିଲେ। ଗାଡ଼ି ଭଡ଼ା ମଗାଗଲା। ପ୍ରଥମେ ମନା କରିଦେଲେ। ତା'ପରେ ଅତି କଷ୍ଟରେ 3 ଟଙ୍କା ମିଳିଲା। 2 ଅଣା ଆଉ ମିଳିଲା ନାହିଁ। କହିଲେ, ଏଇଥିରେ ହୋଇଯିବ। ଦ୍ୱାବିଂଶ ପରିଚ୍ଛେଦ। ଶ୍ରୀରାମକୃଷ୍ଣ ହରିକୀର୍ତ୍ତନାନନ୍ଦରେ ହରିଭକ୍ତି ପ୍ରଦାୟିନୀ ସଭାରେ ଓ ରାମଚନ୍ଦ୍ରଙ୍କ ଗୃହରେ। ଠାକୁର ଶ୍ରୀରାମକୃଷ୍ଣ କଲିକତାରେ କଂସାରୀପଡ଼ାର ହରିଭକ୍ତି ପ୍ରଦାୟିନୀ ସଭାକୁ ଶୁଭାଗମନ କରିଛନ୍ତି। ରବିବାର, ବୈଶାଖ 31 ଦିନ, ଶୁକ୍ଳା ସପ୍ତମୀ, 13 ମେ 1883 ଖ୍ରୀଷ୍ଟାବ୍ଦ। ଆଜି ସଭାର ବାର୍ଷିକ ଉତ୍ସବ ହେଉଛି। ମନୋହର ସାଇଙ୍କର କୀର୍ତ୍ତନ ହେଉଛି। ମାନ ଏହି ପାଲାଗୀତ ହେଉଛି। ସଖୀମାନେ ଶ୍ରୀମତୀଙ୍କୁ କହୁଛନ୍ତି, ମାନ କାହିଁକି କଲୁ? ତେବେ ତୁ ବୋଧହୁଏ କୃଷ୍ଣଙ୍କର ସୁଖ ଚାହୁଁନାହୁଁ। ଶ୍ରୀମତୀ କହୁଛନ୍ତି, ଚନ୍ଦ୍ରାବଳୀର କୁଞ୍ଜକୁ ଯିବା ପାଇଁ ନୁହେଁ। ସେଠାକୁ ସେ କାହିଁକି ଯିବେ? ସେ ଯେ ସେବା ଜାଣେନା। ତା ପର ରବିବାର ରାମଚନ୍ଦ୍ରଙ୍କ ଗୃହରେ ପୁଣି କୀର୍ତ୍ତନ ହେଉଛି, ମାଥୁର ସଙ୍ଗୀତ। ଠାକୁର ଆସିଛନ୍ତି। ବୈଶାଖ ଶୁକ୍ଳା ଚତୁର୍ଦ୍ଦଶୀ, 7 ଜ୍ୟେଷ୍ଠ, ମାଥୁର ଗୀତ ହେଉଛି। ଶ୍ରୀମତୀ ଶ୍ରୀକୃଷ୍ଣଙ୍କୁ ବିରହରେ ଅନେକ କଥା କହୁଛନ୍ତି। ବାଳିକା ଅବସ୍ଥାରୁ ହିଁ ଶ୍ୟାମଙ୍କୁ ଦେଖିବାକୁ ଭଲ ପାଏ। ସଖୀ, ଦିନ ଗଣିବାରେ ମୋ ନଖ ସବୁ କ୍ଷୟ ହୋଇଯାଇଛି। ଦେଖ, ସେ ଯେଉଁ ମାଳା ଦେଇଛନ୍ତି ସେ ମାଳା ଶୁଖିଗଲାଣି, ତଥାପି ପକାଇ ଦେଇନାହିଁ। କୃଷ୍ଣଚନ୍ଦ୍ରଙ୍କର ଉଦୟ କେଉଁଠି ହେଲା? ସେ ଚନ୍ଦ୍ର ମାନ ରାହୁ ଭୟରେ ବୋଧହୁଏ ଲୁଚିଗଲା। ହାୟ, ସେଇ କୃଷ୍ଣ ମେଘର ପୁଣି କେବେ ଦର୍ଶନ ହେବ? ଆଉ କ'ଣ ଦେଖାହେବ? ବନ୍ଧୁ, ପ୍ରାଣଭରି ତୁମକୁ କେବେହେଲେ ଦେଖିପାରି ନାହିଁ। ଏକେ ତ ଦୁଇଟି ଆଖି, ସେଥିରେ ଆଖି ପିଛୁଳା ଆଉ ବାରିଧାରା। ତାଙ୍କ ଶିରରେ ମୟୂରପୁଚ୍ଛ ଯେପରି ସ୍ଥିର ବିଜୁଳି। ମୟୂରଗଣ ସେହି ମେଘ ଦେଖି ପୁଚ୍ଛ ଟେକି ନୃତ୍ୟ କରନ୍ତି। ସଖୀ, ଏ ପ୍ରାଣ ତ ରହିବ ନାହିଁ। ରଖ ଦେହ ତମାଳ ଡାଳରେ, ଆଉ ମୋର ଦେହରେ କୃଷ୍ଣ ନାମ ଲେଖିଦିଅ। ଶ୍ରୀରାମକୃଷ୍ଣ କହୁଛନ୍ତି, ସେ ଆଉ ତାଙ୍କର ନାମ ଅଭେଦ। ତେଣୁ ଶ୍ରୀମତୀ ଏପରି କହୁଛନ୍ତି, ଯେ ରାମ ସେ ହିଁ ନାମ। ଠାକୁର ଭାବାବିଷ୍ଟ ହୋଇ ଏହି ମାଥୁର କୀର୍ତ୍ତନ ଶୁଣୁଛନ୍ତି। ଗୋସ୍ୱାମୀ କୀର୍ତ୍ତନିଆ ଏହିସବୁ ଗୀତ ଗାଉଛନ୍ତି। ଆଗାମୀ ରବିବାର ପୁଣି ଦକ୍ଷିଣେଶ୍ୱର ମନ୍ଦିରରେ ଏହି ଗୀତ ହେବ। ତାପରେ ଶନିବାର ପୁଣି ଅଧରଙ୍କ ଘରେ ଏହି କୀର୍ତ୍ତନ ହେବ। ଦକ୍ଷିଣେଶ୍ୱର ମନ୍ଦିରରେ ଭକ୍ତ ସଙ୍ଗରେ ଶ୍ରୀରାମକୃଷ୍ଣ। ଠାକୁର ଶ୍ରୀରାମକୃଷ୍ଣ ଦକ୍ଷିଣେଶ୍ୱର ମନ୍ଦିରରେ ନିଜ ଘରେ ଠିଆ ହୋଇଛନ୍ତି ଓ ଭକ୍ତଙ୍କ ସହିତ କଥା କହୁଛନ୍ତି। ଆଜି ରବିବାର, ଜ୍ୟେଷ୍ଠ 14 ଦିନ, କୃଷ୍ଣ ପଞ୍ଚମୀ, 27 ମେ 1883 ଖ୍ରୀଷ୍ଟାବ୍ଦ। ସମୟ 9ଟା ହେବ। ଭକ୍ତମାନେ କ୍ରମେ କ୍ରମେ ଆସି ଜୁଟୁଛନ୍ତି। ଶ୍ରୀରାମକୃଷ୍ଣ ମାଷ୍ଟର ପ୍ରଭୃତି ଭକ୍ତମାନଙ୍କ ପ୍ରତି, ବିଦ୍ୱେଷ ଭାବ ଭଲ ନୁହେଁ। ଶାକ୍ତ, ବୈଷ୍ଣବ, ବୈଦାନ୍ତିକ ଏମାନେ ଝଗଡ଼ା କରନ୍ତି, ସେଇଟା ଭଲ ନୁହେଁ। ପଦ୍ମଲୋଚନ ବର୍ଦ୍ଧମାନର ସଭାପଣ୍ଡିତ ଥିଲା। ସଭାରେ ବିଚାର ହେଉଥିଲା, ଶିବ ବଡ଼ ନା ବ୍ରହ୍ମା ବଡ଼?
ପଦ୍ମଲୋଚନ ବେଶ କହିଥିଲା, ମୁଁ ଜାଣେ ନାହିଁ, ମୋ ସଙ୍ଗରେ ଶିବଙ୍କର କଥାବାର୍ତ୍ତା ହୋଇନାହିଁ, ବ୍ରହ୍ମାଙ୍କର ମଧ୍ୟ କଥାବାର୍ତ୍ତା ହୋଇନାହିଁ। ସମସ୍ତଙ୍କର ହାସ୍ୟ। ବ୍ୟାକୁଳତା ଥିଲେ ସବୁ ପଥ ଦେଇ ତାଙ୍କୁ ଲାଭ କରାଯାଏ। ତେବେ ନିଷ୍ଠା ଥିବା ଭଲ। ନିଷ୍ଠା ଭକ୍ତିର ଆଉ ଗୋଟିଏ ଅବ୍ୟଭିଚାରିଣୀ ଭକ୍ତି। ଯେପରି ଗୋଟିଏ ଡାଳର ଗଛ ସିଧା ଉଠୁଛି, ବ୍ୟଭିଚାରିଣୀ ଭକ୍ତି ଯେପରି ପାଞ୍ଚ ଶାଖାଯୁକ୍ତ ଗଛ। ଗୋପୀମାନଙ୍କର ଏପରି ନିଷ୍ଠା ଯେ ବୃନ୍ଦାବନର ମୋହନଚୂଡ଼ା, ପୀତବସ୍ତ୍ର ପିନ୍ଧା ଗୋପାଳକୃଷ୍ଣ ଛଡ଼ା ଆଉ କିଛି ଭଲ ପାଇବେ ନାହିଁ। ମଥୁରାର ଯେତେବେଳେ ରାଜବେଶ, ମୁଣ୍ଡରେ ପଗଡ଼ି ଥିବା କୃଷ୍ଣଙ୍କୁ ଦର୍ଶନ କଲେ, ସେତେବେଳେ ସେମାନେ ଓଢ଼ଣା ଦେଲେ ଆଉ କହିଲେ, ଏ ପୁଣି କିଏ? ଏହାଙ୍କ ସହିତ ଆଳାପ କରି ଆମେମାନେ କ'ଣ ଦୋଚାରୁଣୀ ହେବୁ? ସ୍ତ୍ରୀ ସ୍ୱାମୀର ଯେଉଁ ସେବା କରେ, ତାହା ମଧ୍ୟ ନିଷ୍ଠା ଭକ୍ତି। ଦିଅର ଦେଢ଼ଶୁରଙ୍କୁ ଖୁଆଏ, ଗୋଡ଼ ଧୋଇବାକୁ ପାଣି ଦିଏ, କିନ୍ତୁ ସ୍ୱାମୀ ସହିତ ଅନ୍ୟ ସମ୍ବନ୍ଧ। ସେହିପରି ନିଜ ଧର୍ମରେ ନିଷ୍ଠା ହୋଇପାରେ, ତା ବୋଲି ଅନ୍ୟ ଧର୍ମକୁ ଘୃଣା କରିବ ନାହିଁ। ବରଂ ସେମାନଙ୍କ ସଙ୍ଗରେ ମଧୁର ବ୍ୟବହାର କରିବ। ଠାକୁରେ ଗଙ୍ଗା ସ୍ନାନ କରି କାଳୀ ମନ୍ଦିରକୁ ଯାଉଛନ୍ତି, ସାଙ୍ଗରେ ମାଷ୍ଟର। ଠାକୁରେ ପୂଜା ଆସନରେ ଉପବିଷ୍ଟ ହୋଇ ମାଙ୍କ ପାଦପଦ୍ମରେ ଫୁଲ ଦେଉଛନ୍ତି। ମଝିରେ ମଝିରେ ନିଜ ମୁଣ୍ଡରେ ମଧ୍ୟ ଦେଉଛନ୍ତି ଓ ଧ୍ୟାନ କରୁଛନ୍ତି। ବହୁ ସମୟ ପରେ ଠାକୁରେ ଆସନରୁ ଉଠିଲେ। ଭାବରେ ବିଭୋର ନୃତ୍ୟ କରୁଛନ୍ତି ଆଉ ମୁହଁରେ ମାଙ୍କର ନାମ କରୁଛନ୍ତି। କହୁଛନ୍ତି, ମା ବିପଦନାଶିନୀ ଗୋ ବିପଦନାଶିନୀ। ଦେହ ଧାରଣ କଲେ ହିଁ ଦୁଃଖ ବିପଦ। ତେଣୁ ବୋଧହୁଏ ଜୀବକୁ ଶିଖାଉଛନ୍ତି ତାହାଙ୍କୁ ବିପଦନାଶିନୀ ଏହି ମହାମନ୍ତ୍ର ଉଚ୍ଚାରଣ କରି କାତର ହୋଇ ଡାକିବାକୁ। ଏଥର ଠାକୁର ନିଜ ଘରର ପଶ୍ଚିମ ବାରଣ୍ଡାରେ ଆସି ଉପବିଷ୍ଟ ହୋଇଛନ୍ତି। ବର୍ତ୍ତମାନ ମଧ୍ୟ ଭାବାବେଶ ରହିଛି। ପାଖରେ ରାଖାଲ, ମାଷ୍ଟର, ନକୁଡ଼ ବୈଷ୍ଣବ ପ୍ରଭୃତି। ନକୁଡ଼ ବୈଷ୍ଣବଙ୍କୁ ଠାକୁରେ 28-29 ବର୍ଷ ହେଲା ଜାଣନ୍ତି। ଯେତେବେଳେ ସେ ପ୍ରଥମେ କଲିକତାକୁ ଆସି ଝାମାପୁକୁରରେ ଥିଲେ ଓ ଘରେ ଘରେ ପୂଜା କରି ବୁଲୁଥିଲେ, ସେତେବେଳେ ନକୁଡ଼ ବୈଷ୍ଣବର ଦୋକାନରେ ଆସି ମଝିରେ ମଝିରେ ବସୁଥିଲେ ଓ ଆନନ୍ଦ କରୁଥିଲେ। ପେନେଟିର ରାଘବ ପଣ୍ଡିତଙ୍କର ମହୋତ୍ସବ ଉପଲକ୍ଷେ ନକୁଡ଼ ବାବାଜୀ ଇଦାନୀଂ ଠାକୁରଙ୍କୁ ପ୍ରାୟ ପ୍ରତିବର୍ଷ ଦର୍ଶନ କରନ୍ତି। ନକୁଡ଼ ଭକ୍ତ ବୈଷ୍ଣବ। ମଝିରେ ମଝିରେ ସେ ମଧ୍ୟ ମହୋତ୍ସବ କରନ୍ତି। ନକୁଡ଼ ମାଷ୍ଟରଙ୍କର ପ୍ରତିବେଶୀ। ଠାକୁର ଝାମାପୁକୁରରେ ଯେତେବେଳେ ଥିଲେ, ଗୋବିନ୍ଦ ଚାଟାର୍ଜୀଙ୍କ ଘରେ ରହୁଥିଲେ। ସେହି ପୁରାତନ ଘର ମାଷ୍ଟରଙ୍କୁ ନକୁଡ଼ ଦେଖାଉଥିଲେ। ଠାକୁର ଭାବାବେଶରେ ଗାଉଛନ୍ତି, ସଦାନନ୍ଦମୟୀ କାଳୀ মহাকালের মনমোহিনী, তুমি আপন সুখে আপনি নাচো মা, আপনি দাও মা করতালি। আমার মা ত্বং হি তারা, তুমি ত্রিগুণধারা পরাৎপরা। আমি জানি মা ও দীন দয়াময়ী, তুমি দুর্গমেতে দুঃখহরা। গোলমালে মাল রয়েছে, গল ছেড়ে মাল বেছে নাও। মন চলো যাই আর কাজ নাই তারার ও তালুকেরে। পড়িয়ে ভবসাগরে ডবে মা তনুর তরী। মায়াঝড় মহাতোফান ক্রমে বাড়ে গো শঙ্করী। মায়ে পয়ে দুটো দুঃখের কথা কই, কারুর হাতির উপর ছই, কারু চিঁড়ের উপর খাসা দই। ଶ୍ରୀରାମକୃଷ୍ଣ ଭକ୍ତମାନଙ୍କୁ କହୁଛନ୍ତି, ସଂସାରୀମାନଙ୍କ ସମ୍ମୁଖରେ କେବଳ ଦୁଃଖର କଥା ଭଲ ନୁହେଁ, ଆନନ୍ଦ ଦରକାର। ଯେଉଁମାନଙ୍କର ଅନ୍ନାଭାବ, ସେମାନେ 2 ଦିନ ବରଂ ଉପାସ କରିପାରନ୍ତି। ଆଉ ଯାହାଙ୍କର ଖାଇବାରେ ଟିକିଏ ଡେରି ହେଲେ ଦେହ ଖରାପ ହୁଏ, ସେମାନଙ୍କ ପାଖରେ କେବଳ କାନ୍ଦର କଥା, ଦୁଃଖର କଥା ଭଲ ନୁହେଁ। ବୈଷ୍ଣବ ଚରଣ କହନ୍ତି, କେବଳ ପାପ ପାପ ଏସବୁ କ'ଣ? ଆନନ୍ଦ କର। ଠାକୁର ଆହାରାନ୍ତେ ଟିକିଏ ବିଶ୍ରାମ କରୁ ନ କରୁଣୁ ମନୋହର ସାଇଁ ଗୋସ୍ୱାମୀ ଆସି ଉପସ୍ଥିତ। ଗୋସ୍ୱାମୀ ପୂର୍ବ ଭାଗ କୀର୍ତ୍ତନ କରୁଛନ୍ତି। ଟିକିଏ ଶୁଣୁ ଶୁଣୁ ଠାକୁର ରାଧାଙ୍କ ଭାବରେ ଭାବାବିଷ୍ଟ। ପ୍ରଥମେ ଗୌରଚନ୍ଦ୍ରିକା କୀର୍ତ୍ତନ। କରତଲେ ହାତ ଚିନ୍ତିତ ଗୋରା আজ কেন চিন্তিত, বুঝি রাধার ভাবে হয়েছে ଭାବିତ। ଗୋସ୍ୱାମୀ ପୁଣି ଗାଉଛନ୍ତି, ঘরের বাহিরে দণ্ডে শতবার তিলে তিলে আসে যায়, কিবা মন উচ্চাটন নিঃশ্বাস সঘন কদম্ব কাননে চাই, রাই এমন কেন বা হল গো। ଗୀତର ଏହି ଧାଡ଼ିଟି ଶୁଣି ଠାକୁର ଶ୍ରୀରାମକୃଷ୍ଣଙ୍କର ମହାଭାବର ଅବସ୍ଥା ହୋଇଛି, ଦେହର ଜାମା ଛିଣ୍ଡାଇ ପକାଇଦେଲେ। କୀର୍ତ୍ତନିଆମାନେ ଯେତେବେଳେ ଗାଉଛନ୍ତି, ଶୀତଳ ତରୁ ଅଙ୍ଗ ତନୁ ପରଶେ ଅମ୍ନି ଅବଶ ଅଙ୍ଗ, ମହାଭାବରେ ଠାକୁରଙ୍କର କମ୍ପ ହେଉଛି କେଦାରଙ୍କୁ ଦେଖି।
ଠାକୁର କୀର୍ତ୍ତନ ସ୍ୱରରେ କହୁଛନ୍ତି, ପ୍ରାଣନାଥ ହୃଦୟ ବଲ୍ଲଭ, ତୁମେ ସବୁ କୃଷ୍ଣଙ୍କୁ ଆଣିଦିଅ। ଏହା ତ ସୁହୃଦର କାମ, ହୁଏତ ଆଣିଦିଅ, ନହିଲେ ମୋତେ ନେଇ ଚାଲ, ତୁମର ଚିରଦାସୀ ହେବି। ଗୋସ୍ୱାମୀ କୀର୍ତ୍ତନିଆ ଠାକୁରଙ୍କର ମହାଭାବର ଅବସ୍ଥା ଦେଖି ମୁଗ୍ଧ ହୋଇଛନ୍ତି। ସେ କରଯୋଡ଼ି କହୁଛନ୍ତି, ମୋର ବିଷୟବୁଦ୍ଧି ଘୁଞ୍ଚାଇ ଦିଅ। ଶ୍ରୀରାମକୃଷ୍ଣ ସହାସ୍ୟ, ସାଧୁ ବସା ପକଳିଆ, ତୁମେ ଏତେ ରସିକ, ତୁମ ଭିତରୁ ଏତେ ମିଠା ରସ ବାହାରୁଛି। ଗୋସ୍ୱାମୀ କହୁଛନ୍ତି, ପ୍ରଭୁ, ମୁଁ ଚିନିର ବଳଦ, ଚିନିର ଆସ୍ୱାଦନ ଆଉ ପାଇଲି କୁଆଡ଼ୁ? ପୁଣି କୀର୍ତ୍ତନ ହେଲା। କୀର୍ତ୍ତନିଆ ଶ୍ରୀମତୀଙ୍କର ଦଶା ବର୍ଣ୍ଣନା କରୁଛନ୍ତି। କକିଳ କୁଲ କୁର୍ବତୀ କଲନାଦମ୍। କୋକିଳର କଳନାଦ ଶୁଣି ଶ୍ରୀମତୀଙ୍କର ବଜ୍ରଧ୍ୱନି ବୋଲି ମନେ ହେଉଛି। ତେଣୁ ଜୈମିନୀଙ୍କର ନାମ ନେଉଛନ୍ତି ଆଉ କହୁଛନ୍ତି, ସଖୀ, କୃଷ୍ଣ ବିରହରେ ପ୍ରାଣ ରହିବ ନାହିଁ, ଦେହ ତମାଳ ଡାଳରେ ରଖ। ଗୋସ୍ୱାମୀ ରାଧାଶ୍ୟାମଙ୍କର ମିଳନ ଗାଇ କୀର୍ତ୍ତନ ସମାପ୍ତ କଲେ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତବିଗ୍ରହಂ ବୈ ଈଶାବତାରಂ ପରମେଶମୀଡ୍ୟಂ ତଂ ରାମକୃଷ୍ଣಂ ଶିରସା ନମାମି।